जय श्री श्री राधा माधव की जय हो। गोपाल जी भगवान की जय हो। नृसिंह भगवान की जय हो। श्री पंचतत्व चैतन्य महाप्रभु नित्यानंद महाप्रभु की जय हो। श्रील प्रभुपाद गुरु परंपरा की जय हो। जगन्नाथ बलदेव सुभद्रा मैया की जय हो। तुलसी महारानी की जय हो। आज प्रसाद की जय हो। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ନିତୁ ରାଗିଛି ନା ହସୁଛି ନା କାନ୍ଦୁଛି, ସବୁ କମେଣ୍ଟରେ କହିବେ ଦେଖିକିରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରେ କୃଷ୍ଣ ବୋଲି ଆସୁଛି ନା?
ହରେ କୃଷ୍ଣ।
କାଇଁ ଟିକେ ବୋଲିଲୁ? ମହାମନ୍ତ୍ର ଆସୁଛି, କାଇଁ ବୋଲିଲୁ? ମୁଁ ଯେମିତି ବୋଲିଲି ତୁମେ ବୋଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନିତୁ ପଚାରିବା କାଇଁ ଆସିଲୁ ମା? କାଇଁ କାଖେଲୁ କାଖେଲୁ କାଖେଲୁ? ମୁଁ ଯେମିତି ବୋଲେ ତୁ ବୋଲୁ। ହରେ ରାମ ହରେ ରାମ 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 ହରେ ହରେ। ଏଠି ଏଠି ବୋଲେ। ହରେ କୃଷ୍ଣ ହରେ କିସ୍ ବୋଲେ କୃଷ୍ଣ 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 ହରେ, ସେମ୍ ଟୋନ୍। ହରେ ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ସକାଳ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କ ସେବା କଲୁ। ତାପରେ ଏବେ ଭଗବାନଙ୍କର ଭୋଗ ପ୍ରସ୍ତୁତ ହୋଇ ଭଗବାନ ନିବେଦନ ହେଲା। ଏବେ ପ୍ରସାଦ ରୂପେ ପାଇ ଆମର ଉଦର ପୋଷଣ କରି, ସ୍ଥୂଳ ଶରୀର ନିର୍ବାହ କରି, ସୂକ୍ଷ୍ମ କାରଣ ଶରୀର ପାଇଁ ଧ୍ୟାନମଗ୍ନ ହୋଇ ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ କରି ଭଗବତ ପ୍ରାପ୍ତି କରି ନେବୁ। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
अरे जोर से बोलो, जोर से बोलो।
ହରି ହରି ବୋଲ। ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କାଲି ଆମେ ଲାଇଭ୍ ଆସିବୁ ବୋଲି ଆମେ ସବୁ ରେଡ଼ି କଲୁ, କିନ୍ତୁ ତେଜର ଟିକେ ଅସୁବିଧା ହେଲା, ସେଥିପାଇଁ ସେ ଆସି ହେଲାନି। ଆମେ ସମସ୍ତେ ତ କ୍ଷମା କରିବୁ ସେଥିପାଇଁ। ବହୁତ ସମସ୍ତେ କମେଣ୍ଟ କରିଥିଲେ ଯେ କାହିଁକି ଲାଇଭ୍ ଆପଣ ସେଡ୍ୟୁଲ୍ କଲେ କିନ୍ତୁ ଆସିଲେନି, ଆଉ ସେଥିପାଇଁ କ୍ଷମା ମାଗୁଛୁ, ଦୁଃଖିତ। ଆଉ କିନ୍ତୁ ଆଜି ଆମେ ଆସିବୁ ବଢ଼ିଆ ସୁନ୍ଦର ଟ୍ୟୁନ୍ ସାଙ୍ଗରେ ଧମାକାଦାର ଗୋଟେ କୀର୍ତ୍ତନ ହେବ ଆଜି ସନ୍ଧ୍ୟା 8ଟାରୁ ରାତି 9ଟା, ଏକ ଘଣ୍ଟା ଦୁମ୍ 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 କୀର୍ତ୍ତନ ହେବ। ତାପରେ ସବୁ ନିଦ୍ରା ଯିବା ଆଉ ନିଦ୍ରା ଉଠି ଭଗବତ ଭକ୍ତି କରିବା। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି।
ବେଶୀ ମୋଟା ବଡ଼ ଷ୍ଟିଲ୍ ବଡି। ଅଶୋକ ଲେଲାଣ୍ଡ କିରେ? ଅଶୋକ ଲେଲାଣ୍ଡ ନା ଟାଟା ନା କୋଉ ଗାଡ଼ି ତୋର କହିଲୁ?
Steel body, steel body.
ବାପାରେ।
Steel body, steel body.
ହଁ।
Steel body.
କାଇଁ ଦେଖି ତୋର କୋଉ ବଡି?
ମୋର।
ଦେଖ, ମୋର ଦେଖ, ମୋର ଦେଖ।
ଦେଖ, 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 ମୋର ଦେଖ।
ତେଜ ପଖାଳ ନା ଶୁଖିଲା ରେ?
ଶୁଖିଲା।
ଶୁଖିଲା, ସମସ୍ତେ ଏବେ ଶୁଖିଲା। ଚଲୋ। ହଁ, ତୋର କାଇଁ ଦେଖ?
ଟୁଇ ଟୁଇ। ଭାଇରେ, ଷ୍ଟିଲ୍ ବଡି ଆଣିছে।
ତୋର କାଇଁ ଦେଖ, ଦେଖିଆ କେତେ କେତେ ହେଲାଣି। ଲାଇଟ୍ ଲାଇଟ୍ ଦେଖା, ଲାଇଟ୍।
ନା।
ଟୁଇ ଟୁଇ। ନିତୁଠୁ କମ ତେଜ ଭାଇର କାଇଁ?
କାଇଁ ତ ହାତ ମିଶା କୋଡ଼ା କୋଡ଼ା ଆଉ ଏ।
ଏ।
ଦେଖ, ହାତ ମିଶା କାର ମୋଟା ତମେ କହିବ।
ଆସୁନା, ସେ ପକେଇଲୁ ପ୍ରସାଦ ପାଇକି ଯିବା, ଟାଇମ୍ ହେଲାଣି।
ଦେଖ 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 ଦେଖ, ଏବେ କେତେ ଟାଇମ୍ ହେଲା ଦେଖିଲୁ?
ବାବା ଦେଖ।
ଏବେ କେତେ ଟାଇମ୍ ଅଛି?
ବାବା।
9ଟା 10 ମିନିଟ୍ ବାକି। ଚାଲୁ।
କାର ମୋଟା ତମେ କୁହ।
ତେଜ ଭାଇ, ଯାହାହେଲେ ଭାଇଟା ପରା। ଦେଖ, ସେ ଭିତରକୁ କୋଉ ଭିତରେ ପଶିଲାଣି ଦେଖ। ନିତୁ ସବୁବେଳେ ପିଲାଦିନେ ରାଗିଲେ ସେ ଭିତରେ ଆସି ପଶିକି ରହିବ। ଏବେ ମଧ୍ୟ ସେ ଭିତରକୁ ଆସିକି ପଶିଲା, କ'ଣ କରିବ? ଦେଖ ଦେଖ, ସେଠି କମ୍ପ୍ୟୁଟର ଯଦି ପଡ଼ିଲା, କ'ଣ ହେଲା? ଯଦି କ'ଣ କମ୍ପ୍ୟୁଟର ଉପରେ କ'ଣ ଛଟପଟ ହେଲା, ତୋ କଥା ବୁଝା ହବ। ଜଲ୍ଦି ପଦାକୁ ଆସ। ତୁ ଆସିଲୁ, ମୁଣ୍ଡ ବାଜି, ଦେଖ ଦେଖ, ମୁଣ୍ଡ ବାଜିଲା। ଧୀରେ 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 ଧୀରେ। ଆଜି ନିତୁ ଚାରିଥର ଡରିଛି। ପଜ୍ ମାରିକି ଯିବ ସେ ଇଏଟାକୁ, କ'ଣ ଜିଓ ଟିଭିଟାକୁ ପଜ୍ ମାରିକି ଯିବ, ବାଥରୁମ୍ କୁଆଡ଼େ ଯିବ, ଆସିଲା ବେଳକୁ ଚାଲି ଯାଇଥିବ। ଏ ବାବା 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 ବାବା, ଅଟୋମେଟିକ କ'ଣ ଚାଲି ଯାଉଛି।
ମୁଁ ଦେଖି ଗୋଟେ ଭାଇ ଥିଲା, ଭାଇ ଏଠି ମାନେ ଏବେ ବି ଲାଗିଯିବ ଦେଖ। ମାନେ ଭାଇ ହେଲା, ଭାଇ ଏଠି ବସି ଦେଖୁଛି, ମୁଁ ତିନୋଟା କରିବି ବୋଲି ସେଠି ଯାଇଛି। ସେ କହିଲା,
ତୋ ହାତଟା ବାଜିକି କ୍ୟାମେରାଟା, ମୋବାଇଲଟା ପଡ଼ିଯିବ।
ଲାଗିଲା, ମୁଁ ଇଏ ବୋଉଲୋ ବାବା ଭୂତ।
ସେଥିପାଇଁ ଏଇଟା ଗୋପାଳଜୀ କରୁଛନ୍ତି ସବୁ। ଆଜ ଦେଖୁଆ ଦେଖୁଆ, ଗୋପାଳଜୀ ଭଗବାନ ଜାଣିଛୁ ନା, ତୋର ସାଙ୍ଗ ପରା।
ମୋ ଭାଇ।
ଭାଇ ଗୋପାଳ ଆକା ଏସବୁ କରୁଛନ୍ତି। ଚାଲ।
ପରା ଭାବ।
ଆଜି ଦହି ବନା ହେଇଛି, ହୋମ ମେଡ୍ ଦହି ନାଇଁ କି? ହରି ବୋଲ।
ଏଟା ହଉଛି ବାତ୍ସଲ୍ୟ ଭାବ।
ମାରେ ନାଇଁ। ଆଜି କ'ଣ ପ୍ରସାଦରେ ସବୁ ହେଇଛି?
ଏଟା ପରା ବାତ୍ସଲ୍ୟ
ଅନ୍ନ, ଦହି, ଆଉ କ'ଣ ସବଜିରେ କ'ଣ?
କେମିତି ହବ?
ତରକାରୀ ଗୋଟେ ହେଇଛି, ଆଉ ଗୋଟେ ଭଜା ବି ହେଇଛି। ହରି ବୋଲ। ଚାଲ, ପ୍ରସାଦ ପାଇଯିବା, ବାକି ଭାଗବତ ଚର୍ଚ୍ଚା କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ମୁଁ ମୁଣ୍ଡିଆ ମାରିକି ଅଛି। ଲେମ୍ବୁ ଟିକେ ପକେଇବା ଆଜି, ନାଇଁ କି ରିତେଜ?
ହଁ।
ତମକୁ ଫୁଲ।
ଆଉ ନାହିଁ କିଛି।
ଅଛି ଅଛି। ଆଜି ହେଇଛି ଦେଖନ୍ତୁ, ଜହ୍ନି ଭଜାକୁ ତରକାରୀ, ଦହି ହେଇଛି, ନାଇଁ କି? ହରି ବୋଲ। ଯା, ପ୍ରସାଦ ପାଇଯା। ଆମେ ସବୁ ମହାପ୍ରସାଦ ବୁଲି ସାରିଲୁଣୁ, ଏ ପ୍ରସାଦ ପାଉଛୁ। ହରି ବୋଲ। ନିତାଇ ନିତାଇ ଓ ନିତାଇ ନିତାଇ ନିମାଇ, ତୁ ନିମାଇ, ସିଏ ନିତାଇ।
କେତେ ମୋର ଚାଲିବି ମୁଁ?
ଦେଖ କେତେଟା ଆଣିଛ ଦେଖ। ଠାରୁ ଏ ଦୁଇଟି ପିଲାଙ୍କ ନାମ ଚେଞ୍ଜ ହେଇଗଲା। Officially we are declaring that the boys and girls ନାମ has been change to, ଆ ନାଁ ହେଇଗଲା, ଆମର ପୁଅ ନାଁ ହେଇଗଲା କ'ଣ?
ନିମାଇ।
ନିମାଇ। ଏଣ୍ଡ ଆମ ଝିଅ ନାଁ ହେଇଗଲା କ'ଣ? ନିତାଇ। ଆର କାରଣ ମଧ୍ୟ ଆପଣଙ୍କୁ କହିଦେଉଛି। ଯେମିତିକି ଆର ଗୋଟେ ଚୈତନ୍ୟ ଅଛନ୍ତି, ଦେଖନ୍ତୁ, ହରି ବୋ, ଚୈତନ୍ୟ ଅଛନ୍ତି, ସେଥିପାଇଁ ଆମେ ଚୈତନ୍ୟକୁ ଚୈତନ୍ୟ ଡାକୁଛୁ। ତ ଚୈତନ୍ୟରୁ ହେଇଗଲେ ନିମାଇ, ଆଉ ନିତ୍ୟଶ୍ରୀରୁ ହେଇଗଲେ ନିତାଇ। ବୋଲ ନିତାଇ ନିମାଇ କି ଜୟ ହୋ। ନିତାଇ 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 ନିମାଇ।
ନିତାଇ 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 ଗୌରାଙ୍ଗ।
ନିମାଇ।
ଆଜ୍ଞା।
ନିତାଇ।
ଆଜ୍ଞା।
ନିମାଇ। ନିତାଇ।
ଆଜ୍ଞା।
ନିମାଇ ନିତାଇ ନିତାଇ ନିମାଇ। ତୁ ନିମାଇ ନିତାଇ?
ମୁଁ ନିତାଇ।
ମନେ ରହୁଛି ତ ନା ଭୁଲି ଯାଉଛ?
ମୁଁ ବଡ ଭଉଣୀ, ମୁଁ ବଡ ଭାଇ, ମୁଁ ବଡ ଭଉଣୀ, ଇଏ ସାନ ଭାଇ।
ଇଏ ସାନ ଭାଇ।
ଦେଖୁନୁ, ତୁ ଟିକେ ତୋ ତଳକୁ ହେଇଯା, ଦେଖିଲ ଦେଖିଲ, ଆଉ ଟିକେ ତଳକୁ ହେଇଯା। ବଡ ଭଉଣୀ, ସାନ ଭାଇ।
ହରି ବୋଲ। ଲମ୍ବା ମାତ୍ର ସିଏ ଅଧିକା ତୋଠୁ ନାଇଁ?
ମାତ୍ର ବୁଦ୍ଧି।
ଏ ତେଜ ଟିକେ ମୋଟା ହେଲାଣି।
ମୋର ହଉଛି ବୁଦ୍ଧିମତି, ଦେଖ। ନି ତ୍ୟ ଶ୍ରୀ ମୁଦ୍ରା, କଣ୍ଠସ୍ୱର ମୋର।
କଣ୍ଠସ୍ୱର। ଆଉ ଆର?
ଆର ତ୍ରି ଜ ଲ ମୁଦ୍ରା, ଆର ବୁଦ୍ଧିମତି।
ବୁଦ୍ଧିମତି।
ଆଉ ତମର ରହିଥା ମ ନ ରା ଜା ନା ମୁଦ୍ରା।
ଏଇଟା ଏଇଟା କି ଶିଖିଛି ଫର୍ମୁଲାଟା?
ହେଲେ ତମର ହବ କଣ୍ଠସ୍ୱର ସହିତ ବୁଦ୍ଧିମତି।
ଇଏରେ ବାବୁ, ଡବଲ ଡବଲ ଧମାକା।
ମାମାଙ୍କର କସ୍ତୁରୀ ବାଇ ପ୍ରାଣୀ ଗ୍ରାହୀ କଣ୍ଠସ୍ୱର।
ପ୍ରାଣୀ ନା ପାଣିଗ୍ରାହୀ?
ପାଣିଗ୍ରାହୀ କଣ୍ଠସ୍ୱର।
ହଉ, ନିତାଇ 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 ନିମାଇ।
ନିତାଇ ନିତାଇ ନିମାଇ ନିତାଇ।
ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ।
ହରି ବୋଲ।
ସାପ ଭାଇନା, ସାପ ଗାଡ଼ି ଭିତରେ ସାପ ଦେଖନ୍ତୁ, ଏଇଠି ବାହାରିଛି। ଏଇଠି ଦେଖ, ସେ ଭିତରେ ମୁଣ୍ଡଟା କାଢ଼ିଛି। ମୁଁ ଏପଟେ ଗଲା ଆଡ଼କୁ ଦେଖିଲି, ସେ ଭିତରକୁ ପଶୁଥିଲା, ଆଉ ତ ସେଠି ମୁଣ୍ଡଟା କାଢ଼ିଛି। ଏଇଟା କ'ଣ ନେଳିଆ ସାପଟା ଭଳିଆ ଲାଗୁଥିଲା, କିଛି ଜଣା ପଡ଼ୁନି। ଏ ଦେଖନ୍ତୁ, କୋଉଠି ଦେଖୁଛନ୍ତି ନା, ଏଇ ଯେଉଁ ଆପଣଙ୍କର ସେଇଟା କ'ଣଟା, ସେ ଯେଉଁ ବେଗ୍ ଓହ୍ଲାଇବା ପାଇଁ ଅଛି, ତା ଉପରେ ଦେଖନ୍ତୁ ଗୋଟେ ମୁଣ୍ଡ କାଢ଼ିଛି ହେଲା।
ନିମାଇ।
ଆଜ୍ଞା ମହାପ୍ରଭୁ।
ଆଜି ଭଲ କରି ପାଠ କରିବ।
କ'ଣ ପାଠ?
ଭାଗବତମ।
ଭାଗବତମ ପଢିବା।
ନିତ୍ୟ ଭାଗବତ ସେବୟା ନାଇଁ?
ହଁ।
ହରି ବୋଲ।
କାରଣ ନିତ୍ୟାନନ୍ଦ ମହାପ୍ରଭୁ ବଡ ନା।
କିଏ?
ନିତାଇ।
ତୁ ବଡ଼ କି?
ଆଉ
ଚୈତନ୍ୟ ଏ କ'ଣ?
ଦେଖ, ମୁଁ ତାଠୁ ବଡ, ଦେଖିଲ? ସେ ଛୋଟ ବଡୁ, ଦେଖିଲ?
କି ଛୋଟ?
ହଁ।
ତୁ ବଡ଼ ଭଉଣୀ।
ହଁ।
ଦୁଷ୍ଟ ହେଲେ
ଭଉଣୀ କାହିଁ ଶୁଣୁ ହେଲା।
ଦେଖ, ଭାଗବତରେ ବଢ଼ିଆ କଥା ଲେଖା ହେଇଛି। ଲେଖା ହେଇଛି, ଯେତେବେଳେ ବ୍ୟକ୍ତି ଏ ସମସ୍ତ ଦିବ୍ୟ ଗୁଣ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ହୁଏ, ତଦ୍ୱାରା ତାର ଚେତନା ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଏ, ସେତେବେଳେ ସେ ମୋର ଦିବ୍ୟ ନାମ ଲୀଳା ଶ୍ରବଣ ନିମିତ୍ତ ଆକୃଷ୍ଟ ହୁଏ। ଉପଦେଶର ପ୍ରାରମ୍ଭରେ ଭଗବାନ ତାଙ୍କର ମାତାଙ୍କୁ କହିଲେ, ମହଗୁଣ ଶ୍ରୁତି ମାତ୍ରେଣ, କେବଳ ଭଗବାନଙ୍କ ଦିବ୍ୟ ନାମ ଲୀଳା ଗୁଣ ରୂପାଦି ଶ୍ରବଣ କରି ବ୍ୟକ୍ତି ତତ୍କ୍ଷଣାତ ତାଙ୍କ ପ୍ରତି ଆକୃଷ୍ଟ ହୁଏ। ଶାସ୍ତ୍ରରେ ଯେଉଁ ବିଧିବିଧାନ ଦିଆଯାଇଛି, ବ୍ୟକ୍ତି ସେସବୁ ଅନୁସରଣ କରି ସେ ଦିବ୍ୟ ଗୁଣର ପୂର୍ଣ୍ଣ ଯୋଗ୍ୟତା ହାସଲ କରେ। ଭୌତିକ ସଙ୍ଗ ଯୋଗୁଁ ଆମେ ନିରର୍ଥକ ଗୁଣ ବୃଦ୍ଧି କରିଛୁ ଓ ଉପର ପନ୍ଥାଟି ଅନୁସରଣ କଲେ ଆମେ ସେହି ଦୋଷରୁ ମୁକ୍ତ ହେବା। ଦିବ୍ୟ ଗୁଣର ବୃଦ୍ଧି ନିମିତ୍ତ ପୂର୍ବବର୍ତ୍ତିତ ଶ୍ଲୋକ ଅନୁଯାୟୀ ବ୍ୟକ୍ତିକୁ ଏ ସମସ୍ତ ଦୋଷଯୁକ୍ତ ଗୁଣରୁ ମୁକ୍ତ ହେବାକୁ ପଡ଼ିବ। ବାୟୁରଥ ଯେପରି ଉତ୍ପତ୍ତି ସ୍ଥଳରୁ ଗନ୍ଧ ବହନ କରୁଛି ଏବଂ ତତ୍କ୍ଷଣାତ ଘ୍ରାଣେନ୍ଦ୍ରିୟକୁ ଧରେ, ତଦ୍ରୂପ ଭାବେ ଯେ କୃଷ୍ଣ ଚେତନାରେ ବରାବର ଭକ୍ତି ଯୋଗରେ ନିଯୁକ୍ତି ଅଛି, ସେ ସର୍ବତ୍ର ସମାନ ଭାବରେ ବିଦ୍ୟମାନ ଥିବା ପରମାତ୍ମାକୁ ଧରିପାରେ। ମାନେ କଥାଟା ହେଲା ମୋଟାମୋଟି କ'ଣ ଜାଣିଛୁ ନା? ହଁ, ଆମକୁ ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିକି ତତ୍ତ୍ୱ ଯାକୁ ବୁଝି ଶୁଣି ଜାଣି ଆମକୁ ନିଜର ଏଇ ଯେଉଁ ଅନ୍ତଃକରଣ ଅଛି ହେଲା, ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ବିଶୁଦ୍ଧ ହେଇକି ପୁରା reduce to yourself zero, ଯେଉଁମାନେ ଜିରୋ ପୁରା, କୌଣସି କଳ୍ମଷ, ରାଗ, ଦୋଷ, ବିକାର, ବିକୃତି, ଆଚାର ବ୍ୟବହାର ଯାହା ବି ଅଛି ନା, ସବୁ ଯାକ ଯେତେବେଳେ ପରଫେକ୍ଟ ହେବ, ସେତେବେଳେ ସାଧୁ ସମାନ ହେଇଯିବ ଆମେ। ବୈଷ୍ଣବ ସେତେବେଳେ ହେବା। ବୈଷ୍ଣବ ସଦାଚାରରେ ବହୁତ କଥା ଲେଖା ହେଇଛି। ସେଥିପାଇଁ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଭଗବାନ ଯେ ବାୟୁରଥ ଯେପରି ଉତ୍ପତ୍ତି ସ୍ଥଳରୁ ଗନ୍ଧ ବହନ କରୁଛି ତତ୍କ୍ଷଣାତ ଘ୍ରାଣେନ୍ଦ୍ରିୟକୁ ଧରେ, ତଦ୍ରୂପ ଭାବେ ଯେ କୃଷ୍ଣ ଚେତନାରେ ବରାବର ଭକ୍ତି ଯୋଗରେ ନିଯୁକ୍ତି ଅଛି, ସେ ସର୍ବତ୍ର ସମାନ ଭାବରେ ବିଦ୍ୟମାନ ଥିବା ପରମାତ୍ମାକୁ ଧରିପାରେ। ସମାନ ଭାବେ ସବୁଆଡ଼େ ପରମାତ୍ମା ଅଛନ୍ତି ନାଇଁ? କେତେ ଜାଗାରେ ଅଛନ୍ତି ନା, 84 ଲକ୍ଷ ଜୀବଜନିରେ ପୁରା ସବୁ ଜାଗାରେ ଭଗବାନ ଅଛନ୍ତି। ଯିଏ ସବୁଠାରେ ଏବେ ବାୟୁ କେମିତି, ବାୟୁ ପବନ ସିଏ କାହାକୁ ଛାଡ଼ୁଛି? କୋଉଠି ଗନ୍ଧ, କୋଉଠି ଭଲ, କୋଉଠି ଭଲ ମନ୍ଦ, ସବୁ ଜାଗାକୁ କଭର କରି ରଖିଛି। ବାୟୁ ଭିତରେ ସବୁ ଅଛନ୍ତି। ସେମିତି ନା ପରମାତ୍ମା ତାଙ୍କେ ଆମ ଦ୍ୱାରା ନିଜେ ନିଜ ସାଙ୍ଗେ ଖେଳୁଛନ୍ତି। ହେଲେ ଏବେ ଆମେ ମାନଙ୍କର ଗୋଟେ ପରିବାର ଯେମିତି ପୁଅ ଝିଅ ଜନ୍ମ କରୁଛନ୍ତି, ଭୌତିକ ଦୃଷ୍ଟିକୋଣ କ'ଣ ନା ପୁଅ ଝିଅ ଜନ୍ମ ହେବେ, ନାତି ନାତୁଣୀ ହେବେ, ବୁଢ଼ା ବୁଢ଼ୀ ମାନେ କହିବେ ମଜା କରିବା, ଏ କରିବା, ସେ କରିବା। ସେଥିପାଇଁ କ'ଣ କରାହେଉଛି କରିକି ଗୋଟେ ଆମର ଅଂଶକୁ ଆମକୁ ଜନ୍ମ ଦେଇକି ସେ ଭିତରେ ମଜା ମଜଲିସ କରିକି ଟାଇମ୍ ପାସ୍ କରିବା ପାଇଁ ଏଇ ଦୃଷ୍ଟିକୋଣରେ ଅବଶ୍ୟ ଆଜିକାଲି ସମାଜ ଜନ୍ମଗ୍ରହଣ ପିଲାକୁ ପୁଅ ଝିଅ ଜନ୍ମ ଦେଉଛନ୍ତି। ଯେମିତି ଆମେ ଏଠି ସବୁ କରୁଛେ, ସେମିତି ଭଗବାନ ଯେତେବେଳେ ଏକୁଟିଆ ଥିଲେ, ସୃଷ୍ଟି ସଂକଳ୍ପ ଇଚ୍ଛା କରିବେ, କହିବେ ନିଜେ ନିଜ ସାଙ୍ଗରେ ଖେଳିବା ପାଇଁ ଇଚ୍ଛା ହେବ, ମାନେ ତାଙ୍କର ସବୁ ଅଂଶ ତିଆରି କରିବେ, ବିଭିନ୍ନ ପ୍ରକାର 84 ଲକ୍ଷ ଜୀବଜନ୍ତୁ ତିଆରି କଲେ, ଆମେ ତ ତାଙ୍କର ଅଂଶ। ସେଥିପାଇଁ ଆମେ ତାଙ୍କ ପ୍ରତି ଯଦି କନେକ୍ଟ ହେଇ ନ ରହିବା, ଚୁମ୍ବକ ଯେମିତି ଲୁହା ଆଡ଼େ ଝିକି ହେବ କିମ୍ବା ଲୁହା ଯେମିତି ଚୁମ୍ବକ ଆଡ଼େ ଝିକି ନ ହେଉଛି ବୋଲେ କହିବା ଚୁମ୍ବକଟା କ'ଣ ଡୁପ୍ଲିକେଟ୍ କି? ଯଦି ଆମେ ଯଦି ମାନବ ଜନ୍ମରେ ଭଗବାନ ଆଡ଼େ ଝିକି ନ ହେଇକିରି ସଂସାର ଆଡ଼େ ଭିଡ଼ିକି ରହିଲେ, ଏ କେଉଁଠି ଡିଜେ ବାଜୁଛି, କେଉଁଠି ଯାତ୍ରା ହେଉଛି, କେଉଁଠି କ'ଣ ମାଡ଼ ଲାଗିଲେ, କେଉଁଠି ମଦ ପାଣି ପିଆ ହେଉଛି, କେଉଁଠି ନେତା ମନ୍ତ୍ରୀ ଆସୁଛନ୍ତି, କେଉଁଠି କ'ଣ ଭିଡ଼ିଓ ହେଉଛି, କେଉଁଠି ରିଲ୍ ହେଉଛି, କ'ଣ ବିଭିନ୍ନ ପ୍ରକାର ଯେଉଁ ବାହାରୁଛି ନା, ହଜାର ହଜାର ଲକ୍ଷ ଲକ୍ଷ ସେ ସବୁ କ୍ୟାଟେଗୋରୀର ବିଭିନ୍ନ ପ୍ରକାର ସବୁ ଭୋଗ ଅଛି ଏ ସଂସାରରେ। ସିଆଡ଼େ ଯଦି ରହିବା ବୋଲେ ଭଗବାନ ମୋତେ ଭଲ ଲାଗିବନି। ଯେମିତି ଆମ ପରିବାରରେ ଭଲ ଲାଗୁନି, ସେମିତି ତାଙ୍କୁ ଭଲ ଲାଗିବନି। ଆଉ ସବୁ ଜାଗାରେ ଭଗବାନଙ୍କୁ ଆମେ ଦର୍ଶନ କରିପାରିବାକୁ ପଡ଼ିବ। ବାୟୁ ଯେମିତି ଆମର ଯେପରି ପୁଷ୍ପ ଉଦ୍ୟାନରୁ ବାୟୁ ସୁଗନ୍ଧ ବହନ କରିକିରି ଘ୍ରାଣେନ୍ଦ୍ରିୟକୁ ସ୍ପର୍ଶ କରେ, ସେ କ'ଣ କରୁଛି? ସୁଗନ୍ଧଟାକୁ ଆଣୁଛି କେଉଁଠୁ? ଗାର୍ଡ଼େନରୁ, ଫୁଲର ଗାର୍ଡ଼େନ ଇଏଟାକୁ ଉଡ଼େଇକି ଆଣିକି ଆମ ନାକ ପାଖରେ ଛାଡ଼ୁଛି। ହେଲା, ସେ ଭଗବାନ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବ ହୃଦୟରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ସମସ୍ତ ଦେହରେ, ଚେତନ ଦେହରେ, ଜଡ଼ ଦେହରେ ନାହାନ୍ତି। ଜଡ଼ ଚେତନ ମଧ୍ୟ ତାଙ୍କ ଅଂଶ ସବୁ, କିନ୍ତୁ ଜଡ଼ ଖାଲି ସେ ଜଡ଼ ଗୋଟେ ଡିପାର୍ଟମେଣ୍ଟ। ମାନେ ଏବେ ଆମ ଶରୀରଟା ଜଡ଼ କେତେବେଳେ ହେଉଛି? ଯେତେବେଳେ ଚେତନ ଉଡ଼ି ପଳାଉଛନ୍ତି ଏଠୁ, ନାଇଁ? ଯେତେବେଳେ ଚୈତନ୍ୟ ଏଠୁ ଉଡ଼ି ପଳାଉଛନ୍ତି, ଭଗବାନ ଯେତେବେଳେ ଅନମାନିଫେଷ୍ଟୋ କରି ପଳେଇବେ ଏଠୁ, ଆମ ଶରୀରଟା ଜଡ଼ ଶରୀର ବୋଲି କୁହାଯିବ। ତାକୁ ପୋଡ଼ା ହେବ ବାଧ୍ୟ, ନହେଲେ ଗନ୍ଧ କରିବ, ଗନ୍ଧିବନି? ସେମିତି ଭଗବାନ ସମସ୍ତ ଜୀବ ହୃଦୟରେ ଅବସ୍ଥାନ କରନ୍ତି। ଶ୍ରୀମଦ୍ ଭଗବଦ ଗୀତାରେ କୁହାଯାଇଛି ଯେ ଏହି ଶରୀର ମଧ୍ୟରେ ବିଦ୍ୟମାନ ଥିବା ଭଗବାନ ହେଉଛନ୍ତି କ୍ଷେତ୍ରଜ୍ଞ। ସେ ମଧ୍ୟ ଏକ ସମୟରେ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ। ଏକ ସମୟରେ ପ୍ରତ୍ୟେକ ଶରୀରରେ ରହିପାରିବେ ଏକମାତ୍ର ଭଗବାନ। ଏବେ ଆମେ ଗୋଟେ ଜାଗାରେ ଅଛି, ଏବେ ଆମେ ଏଇଠି ଥିବା, ବ୍ରହ୍ମପୁରରେ ଥିବା, ହେଇପାରିବ କି? କିନ୍ତୁ ଭଗବାନ ସବୁ ଜାଗାରେ ଅଛନ୍ତି। ଭଗବାନ ନିତୁ ଦେହରେ ଅଛନ୍ତି, ନନ୍ଦନା ଦେହରେ ଅଛନ୍ତି, ତେଜ ଦେହରେ ଅଛନ୍ତି, ମୋ ଦେହରେ ଅଛନ୍ତି, ସେ ଯେଉଁ ଆମେରିକାର ଗୋଟେ ଲୋକ ଦେହରେ ମଧ୍ୟ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ପରିବ୍ୟାପ୍ତ ହେଇକି ଅଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଶରୀର ମଧ୍ୟରେ ବିଦ୍ୟମାନ ଥିବା ଏକ ଆତ୍ମା ସହିତ ଅନ୍ୟ ଏକ ଆତ୍ମା ସହଯୋଗ ନ କରିବା ହେତୁ ସେ ପରିବର୍ତ୍ତିତ ହୁଏ। କିନ୍ତୁ ପରମାତ୍ମା ସର୍ବତ୍ର ବିଦ୍ୟମାନ। ବ୍ୟକ୍ତିଗତ ଆତ୍ମା ଅରାଜି ହୋଇପାରେ, କିନ୍ତୁ ସର୍ବତ୍ର ସମାନ ଭାବରେ ବିଦ୍ୟମାନ ଥିବା ପରମାତ୍ମାକୁ ଅପରିବର୍ତ୍ତନୀୟ ବା ଅବିକାରୀ ବୋଲି କୁହାଯାଏ। ବ୍ୟକ୍ତିଗତ ଆତ୍ମା ଯେତେବେଳେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ସେ ପରମାତ୍ମାଙ୍କର ବିଦ୍ୟମାନତାକୁ ଜାଣିପାରେ। ଯେତେବେଳେ ଜୀବ ପୂର୍ଣ୍ଣ କୃଷ୍ଣ ଚେତନାଶୀଳ ହୋଇଯିବ, ସେ ସବୁଆଡ଼େ ଭଗବାନ ଦର୍ଶନ କରିବ, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବ। ସେ ଭାବିବ, ଆରେ ସମସ୍ତେ ଭଗବାନ, ସମସ୍ତେ ଭଗବାନ ଅଂଶ, ଏଠି କାହାକୁ କ'ଣ ମୁଁ କହିବି? ଏହା ଭଗବତ ଗୀତାରେ ସ୍ୱୀକୃତ ହୋଇଛି ଯେ ଭକ୍ତ୍ୟା ମାମ ଅଭିଜାନାତି। ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଭକ୍ତ୍ୟାପ୍ଲୁତ ହୃଦୟ ହୋଇଛି, ସେ ପରମାତ୍ମା ବା ପରମପୁରୁଷ ରୂପରେ ଭଗବାନଙ୍କୁ ବୁଝିପାରେ। କୁହାଯାଇଛି, ମୁଁ ସମସ୍ତ ଜୀବଙ୍କ ମଧ୍ୟରେ ପରମାତ୍ମା ଉପରେ ବିଦ୍ୟମାନ। କିଏ? ଭଗବାନ କହିଲେ, ନାଇଁ କି? ତେଣୁ ଯଦି କେହି ସର୍ବତ୍ର ପରିବ୍ୟାପ୍ତ ସେହି ପରମାତ୍ମାକୁ ଅସମ୍ମାନ ପ୍ରଦର୍ଶନ କରେ ବା ଅବଜ୍ଞା କରି ଦେବାଳୟରେ ଥିବା ସେହି ବିଗ୍ରହଙ୍କର ପୂଜା କରେ, ତାହା କେବଳ ଅନୁକରଣ ମାତ୍ର। ମାନେ ଯଦି ଆମେ ଦେବତାମାନଙ୍କୁ ବି ପୂଜା ଯଦି କରିବା, ସେଇଟା ଶ୍ରୀକୃଷ୍ଣଙ୍କର ଭାବନା ରଖିବାକୁ ପଡ଼ିବ। ସେଇଟା ଶ୍ରୀକୃଷ୍ଣଙ୍କୁ ଛାଡ଼ିକିରି ମୁଁ ଶ୍ରୀକୃଷ୍ଣ ବୋଲି ଜାଣିନି, ଆମର ଗଣେଶ ଭଲ ତ ସବୁ ଭଲ, ଏମିତି କେତେ ଲୋକ ମଧ୍ୟ କହୁନାହାନ୍ତି, ଆମେ ଦେବ ଗଣେଶ ଦେବାଙ୍କ ଏମିତି ଯେଉଁ କହୁଛନ୍ତି, ସେଇଟା ଅବିଧିପୂର୍ବକ ପୂଜା ବୋଲି କୁହାଯାଇଛି। ହେଲା, ସେଇଟା କ'ଣ କରାହେଇଛି ନା ତାହା କେବଳ ଅନୁକରଣ ମାତ୍ର। ମାନେ ଅସମ୍ମାନ ପ୍ରଦର୍ଶନ କରି, ଅବଜ୍ଞା କରିକି ଦେବାଳୟରେ ଥିବା ଶ୍ରୀ ବିଗ୍ରହଙ୍କ ପୂଜା କରେ। ମାନେ ତେଣୁ ଯେ ଯଦି କେହି ସର୍ବତ୍ର ପରିବ୍ୟାପ୍ତ ସେଇ ପରମାତ୍ମାକୁ ଅସମ୍ମାନ ପ୍ରଦର୍ଶନ କରେ ବା ଅବଜ୍ଞା କରି ଦେବାଳୟରେ ଥିବା ଶ୍ରୀ ବିଗ୍ରହଙ୍କୁ ପୂଜା କରେ, ମାନେ ସିଏ ଜାଣିନି ଯେ ସୋର୍ସଟା କେଉଁଟା, କୁଆଡ଼ୁ ଭଗବାନ, କୁଆଡ଼ୁ ଏମାନେ ସବୁ ଆସିଛନ୍ତି କିମ୍ବା ଏମାନଙ୍କର ସ୍ୱରୂପ କ'ଣ। ମୋର ଏବେ ଦେବତାମାନଙ୍କ ସ୍ୱରୂପ, ଆମ ଜୀବ ଆତ୍ମା ସ୍ୱରୂପ, ଭଗବାନଙ୍କର ତତ୍ତ୍ୱ, ଏଇଟା ଯିଏ ନ ବୁଝିକି ଖାଲି କରୁଛି, ସିଏ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିକି କରୁଛି, ସିଏ ଖାଲି ଅନୁକରଣ ସିନା କରୁଛି, ତାର ସେଇଟା ପୂଜାଟା ପୂଜା ବୋଲି କୁହାଯାଇଛି, ପୂଜା ନାହିଁ ବୋଲି କୁହାଯାଇଛି। ବିଶୁଦ୍ଧ ଚେତନାରେ କିମ୍ବା କୃଷ୍ଣ ଚେତନାରେ ବ୍ୟକ୍ତି ସର୍ବତ୍ର କୃଷ୍ଣଙ୍କର ବିଦ୍ୟମାନତାକୁ ଦେଖେ। ଯଦି କେହି ଦେବାଳୟରେ ବିଗ୍ରହ ଅର୍ଚ୍ଚନା କରେ କିନ୍ତୁ ଅନ୍ୟ ଜୀବ କଥା ବିଚାର କରେ ନାହିଁ, ସେ କନିଷ୍ଠ ଅଧିକାରୀ ଅଟେ। ଯେଉଁ ବ୍ୟକ୍ତି ଦେବାଳୟରେ ବିଗ୍ରହ ଅର୍ଚ୍ଚନା କରୁଛି କିନ୍ତୁ ଅନ୍ୟମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁନାହିଁ, ସେ ପ୍ରାକୃତ ସ୍ଥିତିରେ ଥିବା ଭକ୍ତ। ମାନେ ଦେବତାମାନଙ୍କୁ ପୂଜା କରୁଥିବେ, ଅନ୍ୟମାନଙ୍କୁ, ଚାହେ ସେ ମଣିଷମାନଙ୍କୁ ହଉ କିମ୍ବା ଉଚ୍ଚତର ମାନେ ଭଗବାନଙ୍କୁ ହେଉଛି, କିଛି ବୁଝୁନି। କେତେ ଲୋକ ଅଛନ୍ତି ନା, କେତେ ଲୋକ ଅଛନ୍ତି ଆମ ଘରେ, ଆମ ପରିବାରର ଯେଉଁ ଗାର୍ଡ଼ିଆନ୍ ପ୍ୟାରେଣ୍ଟ ଅଛନ୍ତି, ତାଙ୍କେ ଏକା ଭଗବାନ, ଆଉ କି ଭଗବାନ ନାହିଁ, ଏମିତି କହୁଛନ୍ତି ଲୋକ। ଆରେ ସିଏ ସମସ୍ତେ, ଆମେ ସମସ୍ତଙ୍କୁ ସମ୍ମାନ ଦେବା, କିନ୍ତୁ ଭଗବାନଙ୍କର ଆଖ୍ୟା ତ ଜଣେ ହିଁ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ କିଏ ନା କୃଷ୍ଣସ୍ତୁ ଭଗବାନ, ଭଗବାନ କୃଷ୍ଣ ସବୁବେଳେ। ଏଇଟା ଲଜିକାଲି ଆମ ଦେଶରେ ଏବେ ପ୍ରଧାନମନ୍ତ୍ରୀ ଜଣେ ଅଛନ୍ତି ନା, ସମସ୍ତେ ସେବକ ଅଛନ୍ତି। ମନ୍ତ୍ରୀ ମଣ୍ଡଳ, ବାକି ଯେଉଁ 550 MP ସବୁ ସେବାଦାର, ସମସ୍ତେ ସେବା କରିବେ, ବିଭିନ୍ନ ଦେଶ ସେବା କରିବେ।
ଆଉ ଜଣେ ଆଉ ଗୋଟେ ଉଦାହରଣ, ଯଦି ଗୋଟେ ବାର୍ଷିକ ଉତ୍ସବ ହଉଛି, ତ ଜଣେ ଫାଷ୍ଟ ହବ ନା?
ହଁ। ଫାଷ୍ଟ ହବ।
ହଁ, ଆଉ ସମସ୍ତେ ଫାଷ୍ଟ ହେଇଯିବେ।
ସେଥିପାଇଁ ଆମକୁ ସେ ପ୍ରହ୍ଲାଦ ମହାରାଜଙ୍କର କଥାକୁ ଆମେ ଯଦି ଦେଖିବା, ସେଠି କ'ଣ ଶିଖୁଛେ? ସେଠି ହିରଣ୍ୟକଶ୍ୟପ ମୁଁ ଭଗବାନ ବୋଲି ଜାହିର କରୁଥିଲେ। ତାପରେ ଏମିତି ହେଇ ହେଇ ତାଙ୍କ ଭିତରେ ଏମିତି ହେଇଗଲା ଯେ ବାପ ପୁଅ ଭିତରେ ଏମିତି ଶତ୍ରୁତା ବଢ଼ିଗଲା। ସେଇ ଅହଙ୍କାର, ସେଇ ଅଭିମାନ। ଭଗବାନ ଆମେ କେବେ ହେଇପାରିବା ନାହିଁ ନା। ମୁଁ ବିବାହ ପୂର୍ବରୁ ଯେତେବେଳେ ବାପ ହେଇନଥିବି, ସେତେବେଳେ ନା ଭଗବାନ ହେଇପାରିବି, ନା ବାପ ହେଇଗଲା ପରେ ଭଗବାନ ବୋଲି ଜାହିର କରିବା ଉଚିତ। ଇଏ ଗୋଟେ ଆଜିକାଲିର ଗୋଟେ ମିଥ୍ୟା, ଗୋଟେ ଅହଙ୍କାର ଚାଲିଛି। ସମସ୍ତେ ନିଜକୁ ଦାସ ଭାବୁନାହାନ୍ତି ତ? ସମସ୍ତେ ନିଜକୁ ସେବକ, ଭଗବାନଙ୍କର ସେବକ, ଭଗବାନ ଦାସ ବୋଲି ଭାବୁନାହାନ୍ତି ତ? ଅହଙ୍କାର ତିଆରି ହେଇଯାଉଛି। ଆଉ ଭଗବାନ ବୋଲି, ଭଗବାନ ତ ଷଡ଼ ଷଡ଼ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଯିଏ, ସିଏ ଭଗବାନ ହେଇପାରିବେ। ଆଉ ଭଗବାନ କେବେ ଦୁଇ ତିନି ଚାରିଟା ହେଇପାରିବେନି। ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ସେମିତି କିଛି ନାହାନ୍ତି। ଭଗବାନ ସବୁବେଳେ ଜଣେ। ପ୍ରଧାନମନ୍ତ୍ରୀ ପୋଷ୍ଟ ସବୁବେଳେ ଗୋଟେ। ସେ ପ୍ରଧାନମନ୍ତ୍ରୀ 5 ବର୍ଷ କାର୍ଯ୍ୟକାଳ ସରିଲେ ଆଉ ଜଣେ ପ୍ରଧାନ। ସେ ପ୍ରଧାନମନ୍ତ୍ରୀ ଦୁଇଟା ତିନିଟା କେବେ ହେଇପାରିବେନି ନା। ପ୍ରଧାନମନ୍ତ୍ରୀ 1 2 3 ABCD ଏମିତି କିଛି ହେଇପାରିବେନି, ହେଇପାରିବେ ନା। ସେଥିପାଇଁ ଏଇଟା ଗୋଟେ ଲଜିକାଲ କଥା, ଏଇଟା ବୁଝିବାଟା ବହୁତ ସହଜ। ସେଥିପାଇଁ ଏଠି କୁହାହେଇଛି, ଅନ୍ୟ ଜୀବ କଥା ବିଚାର କରେ ନାହିଁ, ସେ କନିଷ୍ଠ ଅଧିକାରୀ ଅଟେ। ଯେଉଁ ବ୍ୟକ୍ତି ଦେବାଳୟରେ ବିଗ୍ରହ ଅର୍ଚ୍ଚନା କରୁଛି କିନ୍ତୁ ଅନ୍ୟମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁନାହିଁ, ସେ ପ୍ରାକୃତ ସ୍ଥିତିରେ ଥିବା ଭକ୍ତ। ଏକ ଭକ୍ତ ସବୁ କଥାକୁ କୃଷ୍ଣ ସମ୍ବନ୍ଧୀୟ ବୋଲି ଜାଣିବା ଉଚିତ। ସେହି ଭାବରେ ସମସ୍ତଙ୍କର ସେବା କରିବାକୁ ଚେଷ୍ଟା କରିବା ଉଚିତ। ସମସ୍ତଙ୍କର ସେବା କରିବା ଅର୍ଥ ସବୁକିଛି କୃଷ୍ଣଙ୍କୁ ସେବାରେ ଲଗାଇବା। ଏବେ ଆମେ ଯେଉଁ ଲାଷ୍ଟ ଇଏରେ ପଢ଼ୁଥିଲେ ଯେ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ବୋଲି ଭାବିକି କିଏ କରୁଛନ୍ତି ଏଠି? ନା, ସେଇଟା ତ ମାୟାର କାରଣ। ଆଉ ସେଇଟା ମାନେ ଯିଏ ସବୁ ସାଙ୍କସନ୍ କରୁଛନ୍ତି ତାଙ୍କୁ ଛାଡ଼ିକି ଆମେ ଭାବୁଛେ ଯେ ଏ ପରିବାରଟାର ସବୁ ଦାୟିତ୍ୱ ଆମ ବାପା ନେଇଛନ୍ତି, ସେ ତାଙ୍କର ପରିବାର ଦାୟିତ୍ୱ ଆମର, ତାଙ୍କ ଆମ ପାଇଁ କଲେ, ଆମେ ତାଙ୍କ ପାଇଁ କଲେ, ଏମିତି ଭାବନାରେ ହିଁ କରାଯାଉଛି ନା। ସେଠି ଭଗବାନଙ୍କର ଦ୍ୱାରା ଏସବୁ ହେଲା, ଆମେ ଚାଲ ତାଙ୍କ ପାଇଁ କରିବା ଆଉ ସମସ୍ତେ ମିଶିକି ମଧ୍ୟ ଭଗବାନଙ୍କ ପାଇଁ କରିବା, ଏମିତି ଭାବନା କାହାର ଆସୁଛି କି? ସେଇଟା ଏକା ସୀମିତ ହେଇଯାଉଛି, ଘରର ପରିବାର ଲୋକମାନଙ୍କ ପାଖରେ ଏକା ସୀମିତ ହେଇଯାଉଛି। ଆଉ ସେଇଟା ହେଉଛି ମାୟା। ଆଉ ଭଗବାନ କହିଲେ ଯାହାକୁ ଯୋଉଠି ଯିଏ ମତି ରଖିବ ସେ ସେଇ ଯୋନି ପାଇବ। ବାରମ୍ବାର ଜୀବ ଯୋନିରେ ଆମକୁ ପଡ଼ିବାକୁ ପଡ଼ିବ। ଆମେ ଚାହିଁବା କଥା କ'ଣ? ନିଜର ଘର ପରିବାରର କିମ୍ବା ପରିବାରର ମୁଖ୍ୟ ଚାହିଁବା କଥା କ'ଣ ନା, ମୁଁ ପରିବାରର ମୁଖ୍ୟ ହିସାବରେ ମୋର ଦାୟିତ୍ୱ ହେଲା ଭଗବାନଙ୍କର ପ୍ରତିବିଧାନରେ ଜୀବନ ନିର୍ବାହ କରିବା। ଆଉ ପିଲାମାନଙ୍କୁ ମଧ୍ୟ ସେ କୁହାଯାଇଛି ପରା ଶାସ୍ତ୍ରରେ, ବାପା ମା ଗୁରୁ ବ୍ରାହ୍ମଣ ରାଜା, ଏଇ ପଦରେ ଯେଉଁମାନେ ଅଛନ୍ତି ସେମାନେ ଯଦି ତାଙ୍କ ତଳେ ଥିବା ଆଶ୍ରିତ ଜୀବ ମାନେ, ଯେମିତି ବାପା ମାଆଙ୍କ ତଳେ କିଏ ଅଛନ୍ତି? ତାଙ୍କ ପୁଅ ଝିଅ ଅଛନ୍ତି। ରାଜାଙ୍କ ତଳେ କିଏ ଅଛନ୍ତି? ପ୍ରଜାମାନେ ଅଛନ୍ତି। ବ୍ରାହ୍ମଣଙ୍କ ତଳେ କିଏ ଅଛନ୍ତି? ଯଜମାନ ଅଛନ୍ତି, ତାଙ୍କର ଯାହା ସବୁ ତାଙ୍କର ମାନେ ପୁରୋହିତ ମାନେ ଯଜମାନ ମାନେ ଅଛନ୍ତି। ରାଜାଙ୍କ ବାକି ଗୁରୁଙ୍କ ତଳେ କିଏ? ଶିଷ୍ୟମାନେ। ତ ଏଇ ପଦରେ ଯେଉଁମାନେ ଅଛନ୍ତି ଏ ସଂସାରରେ, ସେମାନେ ଯଦି ତାଙ୍କ ତଳେ ଥିବା ଆଶ୍ରିତକୁ ହରିଭକ୍ତି ଶିଖେଇ ପାରିଲେନି, ଆଉ ଏଇ ଯେଉଁ 84 ଲକ୍ଷ ଜୀବଜନ୍ତୁରେ ଯେଉଁ ଘୁରି ବୁଲୁଛନ୍ତି ଶିଖେଇ ପାରିଲେନି କି ଜାଣିପାରିଲେନି, ତାଙ୍କୁ ଉଦ୍ଧାର କରିପାରିଲେନି, ସେମାନେ ସେ ପଦବାଚ୍ୟ ନାହିଁ। ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା ପାଇଁ ସେ ଜନ୍ମ ହେଇଥିଲେ। ଆଉ ସମସ୍ତେ ଭାବିଛନ୍ତି ମଧ୍ୟ ଯେ ବାପା ମା ଜନ୍ମ କଲେ ଆଉ ତାଙ୍କେ ପୋଷିଲେ, ଆମେ ତାଙ୍କୁ ପୋଷିବା, ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରାହେଉଛି। ଏଇଟା କରାହବ, କିନ୍ତୁ ସେ ଭିତରେ ଭଗବାନଙ୍କୁ ଯୋଡ଼ିକି ଯଦି କରାହେଇଯିବ, ଆମକୁ ଭବବନ୍ଧନ ଲାଗିବନି। ପରିବାର ହଜାର ହଜାର ପରିବାର ଭକ୍ତ ପରିବାର ଅଛନ୍ତି, ସେମାନେ ସମସ୍ତେ ମିଶି ଭଗବାନ ସେବା କରୁଛନ୍ତି, ସେ ପରିବାର ମଧ୍ୟ ଅଛନ୍ତି। ଆଉ ବିନା ମାନେ ଏଇ ତତ୍ତ୍ୱକୁ ନ ଜାଣିଥିବା ପରିବାର ମଧ୍ୟ ହଜାର ହଜାର ଅଛନ୍ତି। ଭାବିଛନ୍ତି ଯେ ମୁଁ ହିଁ ସବୁ, ଆଉ ଏ ସଂସାରରେ ଆଉ କିଛି ନାହିଁ, ଆଉ ନିଜ କଥା ଦେଖିଲେ ଗଲା, ଆଉ କିଏ ଅଛି, କିଏ ଦେଖିଛି, କିଏ ନାହିଁ। ଆରେ ଆମେ ଆସିଲେ କୁଆଡ଼ୁ, ଆମେ ଯାଉଛେ କୁଆଡ଼େ, ଶରୀର ଅଧ୍ୟାନ୍ତର ହେଉଛି କେମିତି, ଏଇଟା ତ ଭାବିଥିଲେ ଜାଣି ହେବ ଯେ କିଏ ମୋ ପଛରେ ଗୋଟେ ଅଛି, କରୁଛି ଧନ୍ଦା। ମୋ ପଛରେ ବି ଅଛି, ମୋ ବାପା ମା ପଛରେ ଅଛି, ମୋ ପରିବାର ସମସ୍ତଙ୍କ ପଛରେ ଗୋଟେ କିଏ ଗୋଟେ ଅଛି। ତାଙ୍କ କଥାଟା ଟିକେ ବୁଝିଗଲେ, ଶାସ୍ତ୍ର କହୁଛନ୍ତି ଯଦି ଆମେ ଅକର୍ମ କରିବା, ମାନେ କୃଷ୍ଣଙ୍କ କର୍ମ କରିବା, ତାହେଲେ ମୁକ୍ତି ପାଇବା। ଆଉ ଖାଲି ଯଦି ଆମେ ବଞ୍ଚିବା ପାଇଁ ବଞ୍ଚିଯିବା, ଆଉ ଏଠି କୁହାହେଇଛି ସେଇ ଭାବରେ ସମସ୍ତଙ୍କର ସେବାକୁ ଚେଷ୍ଟା କରିବା। ସମସ୍ତଙ୍କ ସେବା କରିବା ଅର୍ଥ ସବୁକିଛି କୃଷ୍ଣଙ୍କୁ ସେବାରେ ଲଗାଇବା, ସବୁକିଛିକୁ କୃଷ୍ଣଙ୍କ ସେବାରେ ଲଗାଇବା, ତାହେଲେ ଭବବନ୍ଧନ କଟିବ। ନହେଲେ ଖାଲି ଆମେ ଏମିତି ଭାବୁଥିବା, ଏମିତି କାମ କରିବାକୁ ଯାଉଥିବା, ଆମେ ଭାବୁଥିବା ଆମେ ଭଦ୍ରଲୋକ, ଆମେ କିଛି ଖରାପ କରୁନୁ, ଆମେ ଦାୟିତ୍ୱ ନେଲୁ, ଘରର ସବୁ କଲୁ, କିନ୍ତୁ ଜନ୍ମ ମୃତ୍ୟୁ ରହିବ। ଆଉ ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ହିସାବରେ ଜୀବନ ବଞ୍ଚିବାକୁ ପଡ଼ିବ ନା। ମନ, ନିଜ ମନ, ନିଜ ମାୟାର ପ୍ରକୋପରେ ଏଇସବୁ ଭାବନା ଆସିବ। ଆଉ ମାୟାଠୁ ଉପରକୁ ଉଠିବାକୁ ଗଲେ ହରିନାମ ଜପ କରିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ସରଳ ହୋଇଥାଏ ଓ କୃଷ୍ଣଙ୍କ ସହିତ ତାର ସମ୍ବନ୍ଧ କଥା ଜାଣିନଥାଏ, ତେବେ ଜଣେ ଉନ୍ନତ ଭକ୍ତ ତାକୁ କୃଷ୍ଣଙ୍କ ସେବାରେ ନିଯୁକ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯେ କୃଷ୍ଣ ଚେତନାରେ ଉନ୍ନତି ଲାଭ କରିଛି, ସେ କେବଳ ଜୀବମାନଙ୍କୁ ନୁହେଁ ବରଂ ସବୁ କିଛିକୁ କୃଷ୍ଣଙ୍କ ସେବାରେ ଲଗାଇବ। ଦେଖ, ସେ କଥାଟା ଆସିଲା, ଯେ କୃଷ୍ଣ ଚେତନାରେ ଉନ୍ନତି ଲାଭ କରିଛି ସେ କେବଳ ଜୀବମାନଙ୍କୁ ନୁହେଁ ବରଂ ସବୁ କିଛିକୁ କୃଷ୍ଣଙ୍କ ସେବାରେ ଲଗାଇବ, ତାହେଲେ ଯାଇକରି ସମ୍ପୂର୍ଣ୍ଣତା ଆସିବ ମଣିଷ ଜୀବନର। ଏଇଠି ନା ଇଏ ଗୋଟେ ଚାଲିଛି କ'ଣ, ଏଇଟା ମାୟାର ପ୍ରକୋପ। ମାୟା ଯେମିତି ବୁଝୁଛନ୍ତି ସେମିତି ଲୋକମାନେ ବୁଝୁଛନ୍ତି। ମାୟା ମାନେ ଭଗବାନଙ୍କୁ ଯିଏ ବିଶ୍ୱାସ କରନ୍ତି ସିଏ ମାୟା, ମାନେ ଯାହା ନାହିଁ ତାହାକୁ ଅଛି ବୋଲି ବିଶ୍ୱାସ କରିବା ମାୟା, ଆଉ ଯାହା ଅଛି ତାକୁ ନାହିଁ ବୋଲି ଭାବିବା ହେଉଛି ମାୟା। ମାନେ ଭଗବାନ ଅଛନ୍ତି କିନ୍ତୁ ଭଗବାନ ନାହାନ୍ତି ବୋଲି ଭାବିବା ହେଉଛି ମାୟା। ମାୟା ତ ମାୟା କାମ ସେୟା। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି। ଅନ୍ତରଙ୍ଗା ଶକ୍ତି ହେଲେ ରାଧାରାଣୀ, ବହିରଙ୍ଗା ଶକ୍ତି ହେଲେ ମାୟାଦେବୀ। ହେଲା, ଏବେ ଦଶହରା ଆସିବେ, ମାୟାଦେବୀଙ୍କ ପୂଜା ହେବ। ତ ସେ ମାୟାଦେବୀଙ୍କ କାମ କ'ଣ ହେବ? ଲୋକମାନଙ୍କୁ ପ୍ରେସର ପକେଇବେ, ମାନେ ଦୁଃଖ ଦେବେ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଲେ ସିଏ ଯେମିତି ଭଗବାନଙ୍କ ଆଡ଼େ ଯିବ। ହେଲା, ମାନେ ତ୍ରାହି ତ୍ରାହି ହେଇକି ସବୁଆଡ଼ୁ ରାସ୍ତା ବନ୍ଦ ହେଇଯିବ, ବହୁତ ପ୍ରକାର ଦୁଃଖ ଆସିବ, ତ୍ରାହି ତ୍ରାହି ହେଇକି ଭଗବାନ ଆଡ଼େ ଯିବ। ଭଲ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବଢ଼ିଆ କଥା ଲେଖା ହେଇଛି ଶ୍ରୀମଦ୍ ଭଗବତ ଗୀତାରେ, ମୁଁ ଅନ୍ୟ କେବେ ଏପିସୋଡ଼ରେ କହିବି। ତ ସେଇ ହିସାବରେ ଆମକୁ ଏଠି ସବୁ କୃଷ୍ଣଙ୍କ ସେବା ଲଗାଇବାକୁ ପଡ଼ିବ। ଏବେ କମ୍ପାନୀରେ 50 ଜଣ କାମ କରୁଛନ୍ତି, ଗୋଟେ ମାଲିକ ଅଛି, ସେ 50 ଜଣ ଯାକ କାହାର କାମ କରୁଛନ୍ତି? ସେ ଭିତରେ ଭାବିବା, ଏ ମୁଁ ସୁପରଭାଇଜରଟା ପାଇଁ କାମ କରୁଛି ନା ମୁଁ ମାଲିକ ପାଇଁ କାମ କରୁଛି? ଇନଡାଇରେକ୍ଟ ତୁ ମାଲିକ ପାଇଁକା କରୁଛୁ, କିନ୍ତୁ ଯଦି ସେ ଭାବନାର ସହ କରିବୁ, ତୋ କାମଟା ହେଇଯିବ ପୂଜା, ତୋ କାମଟା ହେଇଯିବ ଭକ୍ତି, ତୋ କାମଟା ହେଇଯିବ ମାନେ ଭବ ବନ୍ଧନରୁ ମୁକ୍ତ କାମ ହେଇଯିବ। ନାଇଁ, ମାଲିକ ଜଣେ ଅଛି। ଏବେ ଗୋଟେ ରିଲାଏନ୍ସ କମ୍ପାନୀ ଅଛି, Reliance company Bombay head office କି ଗୁଜୁରାଟ ହେଇଥିବ ହେଡ୍ ଅଫିସ୍, ତାର ଗୋଟେ ବହୁତ ବ୍ରାଞ୍ଚ ହେଇକି ଓଡ଼ିଶାରେ ବ୍ରାଞ୍ଚ ଖୋଲିଲା। ହେଲେ ଓଡ଼ିଶାରେ ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ 10 ଜଣ ଲୋକ କାମ କଲେ। ସେ ଲୋକ ଯାଉଥିଲା, କୌଣସି ଲୋକ ମିଶିବେ କେଉଁଠି, ତମେ ଭାଇ କୋଉଠି କାମ କରୁଛ? ନା, ଆମେ କାମ କରୁଛୁ ରିଲାଏନ୍ସ କମ୍ପାନୀରେ କହିବେ ନା ଆଉ କୋଉଠି? ସେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରିବେ କହିବେ ନାଇଁ। ସେ କହିବେ ଆମେ ରିଲାଏନ୍ସ କମ୍ପାନୀ ଚାକିରି କରୁଛୁ। ହଁ, ହେଇଥାଇପାରେ ଆମେ ଡାଇରେକ୍ଟ କମ୍ପାନୀ ଏମ୍ପ୍ଲୟି ହେଇଥାଇପାରୁ ପେରୋଲରେ, କିମ୍ବା କଣ୍ଟ୍ରାକ୍ଟ ଅଣ୍ଡରରେ ମାନେ ପ୍ରାଇଭେଟରେ ମଧ୍ୟ କରିଥାଇପାରୁ, କିନ୍ତୁ ଆମେ କରୁଛୁ କୋଉଠି କାମ? ରିଲାଏନ୍ସ କମ୍ପାନୀରେ କାମ କରୁଛୁ। ଏଇ କଥାଟା ମୁଁ ଘରେ ସେବା କରୁଛି, ସମସ୍ତେ କରୁଛି, ମୋ ବାପା ମା ସେବା କରୁଛି, ମୁଁ ସେବା କରୁଛି, ସବୁ କରୁଛି, କିନ୍ତୁ ଆମେ କୃଷ୍ଣଙ୍କର ସେବା କରୁଛୁ। ଏଇ ଭାବନାର ସହ ଯଦି ସବୁ ଜାଗା କାମକୁ ତୁଲା ହବ, ତାହେଲେ ଭଗବାନ ଲାଗିବନି। ବିଜ୍ଞାନଟା ହେଉଛି ଏଇଆ। ଆମେ ଏଠି କ'ଣ ହେଇଛି? ଆଉ ଭଗବାନ କହିଲା, ତତେ ମୁଁ ସବୁ ଦେଲି, ପରିବାର ଦେଲି, ତୁ ତାଙ୍କୁ ଭାବିଦେଲୁ। ଭଗବାନ କହିଲେ, ଅହମ ବୀଜ ପ୍ରଦ ପିତା, मैं सबको बीज प्रदान करने वाला पिता हूँ। ସେଇଠି ପରିବାରରେ କହୁଛନ୍ତି, ଏ ମୁଁ ତ ଜନ୍ମ କରିଛି। ସେଇଟା ସିଏ ଜାଣିନାହାନ୍ତି ଯେ ସିଏ କୋଉଠି ଜନ୍ମ, ସିଏ ଜାଣିନାହାନ୍ତି, କିନ୍ତୁ ସେ ଭାବୁଛନ୍ତି ମୁଁ ତାଙ୍କୁ ଜନ୍ମ କରିଛି। ଆରେ ଏଇଟା ଗୋଟେ ଶକ୍ତି ଦ୍ୱାରା ତିଆରି ଚାଲିଛି, ସେ ପୁରୁ ପୁରୁ ହେଇକି ଆସୁଛନ୍ତି ସବୁ। ଏଇଟା ଗୋଟେ ଆଚ୍ଛା, ଜନ୍ମ ଯଦି ଦେଇଥିଲେ ହେଲେ ମରଣ ବେଳକୁ ଅଟକେ ନାଇଁ ନାଇଁ ନାଇଁ, କିଏ କିଏ ନାଇଁ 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 ନାଇଁ, ମୁଁ ଜନ୍ମ ଦେଇଛି ମାନେ ମୁଁ ତା ମରିବାଟାକୁ ଅଟକେଇ ଦେବି। ଅଟକେଇ ପାରୁଛନ୍ତି କି? ଜନ୍ମ ତାହେଲେ କିଏ ଦେଲେ ତାହେଲେ? ଭଗବାନ। ଅହମ ବୀଜ ପ୍ରଦ ପିତା। ଗୀତା ଭାଗବତ ପଢିଲେ ଏ ତତ୍ତ୍ୱ ବୁଝିପାରିଲେ ଏ ଭ୍ରମ କଟିଯିବ। ଭ୍ରମ କଟିବା ପାଇଁ ତ ଏତେ ସୁନ୍ଦର ଜିନିଷ ଦିଆହେଇଛି, ଭ୍ରମ କଟୁନି। କାହିଁ କଟୁନି? ନା ଆମେ ଶାସ୍ତ୍ର ପଢୁନେ। ଶାସ୍ତ୍ର ପଢିଲା ପରେ ଆଉ ଜୀବର ଉଦ୍ଧାର ସେତେବେଳେ ହିଁ ହବ ଯେ। ଆଉ ଏଇ ଯୋଉ ଚାଲିଛି ସାମାଜିକ ବ୍ୟବସ୍ଥା, ଏ ଯୋଉ ମାୟାର ବ୍ୟବସ୍ଥା, ଏ ମାୟାର ବ୍ୟବସ୍ଥାରେ ପଡ଼ିଲେ ଏମିତି ଦିନ କଟିବ ସିନା। ହଁ, ଭଲ ମନ୍ଦ ଖାଇକିରି ଭଲ ଫ୍ୟାନ୍ ଏସି ଲଗେଇକି ସୁନ୍ଦର ସାଇଜ ହୋଇ ମଲା ବେଳକୁ ସେ ଶଯ୍ୟାଶାୟୀ ହେଲା ବେଳକୁ ବହୁତ ସେବା କରି ସବୁ ଖାଲି ଏଠି ସେବା, ଖାଲି ଗୋଟେ ଆହାର ନିଦ୍ରା ଭୟ ମଧ୍ୟ ଚରିତାର୍ଥ କଲା ବେଳକୁ ସେବା, କିନ୍ତୁ ଭଗବତ ଭିତ୍ତିକ ସେବା ହେଲାନି। ଆଉ ଭଗବତ ଭିତ୍ତିକ ସେବା ନହେଲେ ଯୋଉ ଚିନ୍ତନରେ ରହିବା, ଯୋଉ ଆସକ୍ତିରେ ରହିବା, ସେଇଠି ଆଉ ଥରେ ଆସିବା, ଆଉ କ'ଣ ଲାଭ କ'ଣ ହେଲା? ଏବେ ତ ଏତେ କଷ୍ଟ କରି କରି 70-80 ବର୍ଷ ବଞ୍ଚି ବଞ୍ଚି ନେବା, ପୁଣି ଆଉ ଥରେ ଜନ୍ମ ହେବା, ଆଉ 70-80 ବର୍ଷ, ଆଉ ଥରେ ଏକ ପଢ଼, ଦୁଇ ପଢ଼, ସେ ଦାନ୍ତ ଭାଙ୍ଗ, ଦାନ୍ତ ପଡ଼ିବ, ଭାଙ୍ଗ, ଦାନ୍ତ ଭଙ୍ଗା ହେଇଥିଲା ପିଲାଦିନେ, କେତେ କଷ୍ଟ ସେମିତି ହବ। ଆଉ ଥରେ ପେଟ କାଟିବ, ଆଉ ଥରେ କୋଉଦିନ କେଞ୍ଚ ବାହାରିବ, କୋଉଦିନ ଜ୍ୱର ହେଇଯାଉଥିବ, କୋଉଦିନ ଟାଇଫଏଡ଼ ହେଇଯାଉଥିବ, କୋଉଦିନ ମାରିଲେ ହେଉଥିବ, ଏମିତି ଆଉ 70 ବର୍ଷ। ହିରେ ବାପା! ଆଉ ସେଟା ସରିଲା ପରେ ଆଉ ଥରେ ଭଗବାନଙ୍କ ପ୍ରତି। ସେଥିପାଇଁ ସମସ୍ତେ ଶରଣାଗତ ହେଇଯାଆନ୍ତୁ, ସମୟ ଅଛି। କଳିଯୁଗର ପ୍ରଭାବ ଦେଖୁଛନ୍ତି, କେତେ ଆଡ଼େ ବନ୍ୟା। ସେ ବନ୍ୟା ଦେଖିଲେ ଏତେ ଭୟ ଲାଗୁଛି କହିବାକୁ ନାହିଁ। ମାନେ ଲୋକ ଭାବିନଥାଉଛି ଯେ ଆଜକାଲି ଆଜି ରାତି ପାଇଲେ କ'ଣ ହବ, ଏତେ ସବୁ ଲୋକ ମରୁଛନ୍ତି, ଗୋରୁ ଗାଈ ଗୋରୁ ସବୁ ମରୁଛନ୍ତି। ମାନେ ପ୍ରକୃତି କେମିତି ଦାଉ ସାଜୁଛି। ଆଉ ପ୍ରକୃତି ଦାଉ ସାଜିବାର କାରଣ ହେଉଛି ଆମର କର୍ମ। ବିଭିନ୍ନ ପ୍ରକାର କର୍ମରେ ଆମେ ଏତେ ସବୁ ମାନେ ଖରାପ କର୍ମ କରୁଛେ, ଜୀବ ହତ୍ୟା କରି ଖାଉଛେ, ବିଭିନ୍ନ ପ୍ରକାର। ଆଜିକାଲି ନା ବ୍ୟଭିଚାର, ଚୋର, ଠକ, ମାନେ କପଟ, ଏତେ ଲମ୍ପଟ ଏତେ ଚାଲିଛି ନା, ତାର ସବୁ ପ୍ରଭାବ ଯାକ ଏଟାକ। ଦେବତା ମାନେ ଯେତେବେଳେ ରୁକ୍ଷ ହେବେ, ପ୍ରକୃତି ଆସିବ, ତାଣ୍ଡବ କରିବ। ତମେ ଦେଖୁନ ସେଇ ପଞ୍ଜାବରେ ଯୋଉ ଚାଲିଛି, ଉତ୍ତରାଖଣ୍ଡରେ, ସବୁଆଡ଼େ, ୟୁପିରେ ଚାରିଆଡ଼େ ବନ୍ୟା, ପ୍ରୟାଗ ବନ୍ୟା, ସବୁଆଡ଼େ ବନ୍ୟା। ମାନେ ଲୋକମାନେ ଘର ଏମିତି ଥିବେ, ଘର ଭିତରେ ବନ୍ୟା ପଳେଇ ଆସିଲା, ଛାତ ଉପରେ ଥିବେ, ଛାତ ଉପରୁ କ'ଣ କାମ କରେ କ'ଣ ଟିକେ ଆସେ ତଳକୁ, ଏତେ ପାଣି ପ୍ରଖର ଚାଲିଥିବ ଯେ ସେ ବୋହି ବୋହି ପଳେଇଲେ। ସେ ଉପରେ ସବୁ ଥିଲେ ଭଲ ଥିଲେ, 2 ଜଣ ଆସିଲେ, ବୋହି ପଳେଇଲେ କୁଆଡ଼େ, ଆଉ ତାଙ୍କୁ ମିଳିଲେନି। ମାନେ ଏମିତି କୁଆଡ଼େ ଯିବେ, କୋଉଠି ମରିବେ, କ'ଣ ମାନେ ଅବସ୍ଥା କ'ଣ ହେଇଛି। ସେଥିପାଇଁ ଭଗବାନଙ୍କ ଶରଣ ସମସ୍ତେ ଆସିବା ଦରକାର। ଭୟ ଲାଗିଲାଣି ସଂସାରକୁ, ଭୟ ଲାଗିଲାଣି ଏ ସଂସାରର ବାତାବରଣକୁ, ଭୟ ଲାଗିଲାଣି ସଂସାରର ନିୟମ ମାହୋଲକୁ, ଯୋଉ ପ୍ରକାର ତତ୍ତ୍ୱ ଲୋକ କହୁଛନ୍ତି, ଯୋଉ ପ୍ରକାର ବଞ୍ଚୁଛନ୍ତି, ଭୟ ଲାଗିଲାଣି। ସେଥିପାଇଁ ଭଗବାନଙ୍କ ଶରଣଗତ ହେବା ବାଧ୍ୟ, ଶାସ୍ତ୍ର ହିସାବରେ ଜୀବନଯାପନ କରିବା ବାଧ୍ୟ, ସର୍ବକିଛି ବାସୁଦେବ ସର୍ବମ ବୋଲି ଭାବିବା ବାଧ୍ୟ। ସବୁକିଛି ଭଗବାନ ଚରଣ ଶରଣ, ତାଙ୍କୁ ଯଦି ଡେଡିକେଟେଡ୍ ନ କରି ସବୁ ଜିନିଷ କରାହବ, ଏ ଭଗବାନ ଏମିତି ଲାଗିଥିବ ଲାଗିଥିବ। ଭାଇ ଡରିବାକୁ ପଡ଼ିବ, ଶାସ୍ତ୍ରକୁ ବୁଝି ବିଶ୍ୱାସ କରି ଡରିବାକୁ ପଡ଼ିବ। ଆମେ ଯେମିତି ସ୍କୁଲର ପାଠଟାକୁ ବିଶ୍ୱାସ କରୁଛେ ନା, ଆମେ ଶାସ୍ତ୍ରଟା ସେମିତି ବିଶ୍ୱାସ କରିବାକୁ ପଡ଼ିବ। ନହେଲେ ସ୍କୁଲ ପାଠ ପଢ଼ି ଖାଇ ପିଇକି ବଞ୍ଚି ତ ଯିବା, କିନ୍ତୁ ମଲା ପରେ ଆଉଥରେ ଜନ୍ମ ହେବା। କିନ୍ତୁ ଶାସ୍ତ୍ର ପଢ଼ି ଯଦି ସ୍କୁଲ ପାଠ ପଢ଼ି ଶାସ୍ତ୍ର ପଢ଼ିବା ତ ବଞ୍ଚି ସବୁ ସରିବ, ମୃତ୍ୟୁ ପରେ ଆଉ ଜୀବନ ଆଉ ମିଳିବନି, ମୃତ୍ୟୁ ପରେ ଭଗବାନଙ୍କ ଧାମରେ ଯାଇ ରହିବା। ତ ଏଇସବୁ କଥା ହିଁ ଏଇଠୁ ବୁଝି ଏହି ହିସାବରେ ହିଁ ଆମକୁ ଭକ୍ତିମୟ ଜୀବନ ହିଁ ବଞ୍ଚି ଭଗବାନ ଶରଣରେ ଆସିବା ଆବଶ୍ୟକ ହେଲା। ସେଥିପାଇଁ ସବୁ କାମକୁ ଭଗବାନଙ୍କର କାମ, ତାଙ୍କ ପ୍ରତି କର୍ତ୍ତବ୍ୟରତ ହୋଇ ସବୁ ଯଦି କରିବା, ଭଗବାନ ଲାଗିବନି। ନହେଲେ ତ ଏମିତି ବହୁତ ଥର ଲାଗିଛି, ବହୁତ ଜନ୍ମ ହେଇଛି। ଏବେ ମୁଁ ଜନ୍ମ ହେଇ ମୁଁ ଏବେ 47 ବର୍ଷ ଲାଗି ସଂସାରରେ ଅଛି, ଆଉ କିଛି ଦିନ ରହି ପଳେଇବି, ତାପରେ ଆଉଥରେ କୁଆଡ଼େ ଯିବି, କୋଉଠିକି ଆସିବି, କ'ଣ କରିବି? ଏଇଟା ହିଁ ବୁଝେଇବା ପାଇଁ ବାପା ମାଆର ପ୍ରଥମ କାମ। କୋଉ ବାପା ମା ଏ କଥା ବୁଝୁଛନ୍ତି? ସେ ନିଜେ ଜାଣିନାହାନ୍ତି, ସେ କ'ଣ ବୁଝେଇବେ? ଆଉ ଏଇଟା ଯଦି ବୁଝେଇଲେନି, ସିଏ ଚକ୍ରରେ ପଡ଼ିଥିଲେ, ଆଉ ତାଙ୍କୁ ମୁଁ ଚକ୍ରରେ ପକେଇଲେ, ଜନ୍ମ ଚକ୍ରରେ ହେଲା। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏମିତି ବାରମ୍ବାର ବହୁତ ଥର ଆମେ ନା ଏଇ ଜ୍ଞାନଟା ନ ବୁଝିବା ଯୋଗୁଁ ଏ ଅସୁବିଧାରେ ପଡ଼ିছে। ବାରମ୍ବାର ଜନ୍ମ ମୃତ୍ୟୁରେ କାହିଁ ପଡ଼ିବ ଜଣେ? ଆମେ ଦେଖୁଛୁ ନା, ରାତି ପରେ ହଜାର ଜନ୍ମ ହେଉଛନ୍ତି, ହଜାରେ ଘର ତିଆରି ହେଉଛି, କେତେ ଆଡ଼େ ବିଲ ବାଡ଼ି ସବୁ ଭର୍ତ୍ତି ହେଲାଣି ଘରରେ, ଚାରିଟା ଘର, ଯୁଆଡ଼େ ଯିବ ଘର। କ'ଣ ନା ହଜାର ଜନ୍ମ ହେଉଛନ୍ତି ନା ରହିବେ କୋଉଠି? ଆଚ୍ଛା, ରହି କରିବେ କ'ଣ? ନା ଆମେ କିଛି ଜାଣିନୁ। କିଏ ଗୋଟେ ଜନ୍ମ ଦେଲା ଭାଇ, ଶରୀରଟେ ମିଳିଛି, ଭୋକ ହେଉଛି, ଖାଉଛୁ, ଅଛୁ। ଏଇ ବାପା କୋଚିଂ କରିଥିଲେ, ମୁଁ କଲି, ଆଉ ତାଙ୍କୁ କେତେ ରଖିଥିଲେ, ମୁଁ ଖାଇଲି, ବଞ୍ଚିଲି। ଏଇ ଗୋଟେ ଭ୍ରମରେ ଚାଲିଛି। କିନ୍ତୁ ଆରେ ତୁ କୁଆଡ଼େ ଆସିଲୁ, ତୁ କୁଆଡ଼େ ଯିବୁ, କାହିଁକି ଆସିଥିଲୁ, କ'ଣ ପାଇଁ ତୋର ଗୋଟେ ଶରୀର, ମାନବ ଶରୀର ଦିଆହେଲା, କୁକୁର ମାର କାହିଁ ଦିଆହେଲାନି? ଏଇ କଥାଟା ତ ବେଶୀ ଷ୍ଟ୍ରାଇକିଂ। ଯଦି ମାଇଣ୍ଡ ଏଇ କଥାଟା ନ ହେବ, ସେ ଭକ୍ତ ହେଇପାରିବନି, ସେ କୃଷ୍ଣ ଚେତନା ବୁଝିପାରିବନି, ସେ ପ୍ରଭୁପାଦଙ୍କ ଫିଲୋସଫି ବୁଝିପାରିବନି, କୃଷ୍ଣଙ୍କ ସିଦ୍ଧାନ୍ତ ବୁଝିପାରିବନି। ଆଉ ନ ବୁଝିଲା ପର୍ଯ୍ୟନ୍ତ ଚାଲିଥିବ ଜନ୍ମ ଚକ୍ରରେ। ଆଉ କ'ଣ ଆଉ ସେଥିପାଇଁ ବହୁତ ଜଲ୍ଦି ଆପଣ କୃଷ୍ଣ ଭାବନାରେ ପଶିଯାଆନ୍ତୁ, ନହେଲେ ଏ ସଂସାରରେ ଏମିତି ହିଁ ଚାଲିଥିବ, ବହୁତ କଷ୍ଟ। ସେଥିପାଇଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓରୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀ ରାଧା କୃଷ୍ଣ କି ଜୟ, ଜଗନ୍ନାଥ ବଲଦେବ ସୁଭଦ୍ରା मैया की ଜୟ, ନୃସିଂହ ଭଗବାନ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।